ଯାହାଦ୍ୱାରା ଯେ ସେଇଠୁ ନିର୍ଦ୍ଦେଶ ହେଇପାରେ କି ନ ହେଇପାରେ, ବିଜେପିର କିଛି କର୍ମୀ କଂଗ୍ରେସ ଅଫିସ ଉପରେ ଆଟାକ୍ କଲେ, ରାହୁଲ ଗାନ୍ଧୀଙ୍କର ପୋଷ୍ଟର ଉପରେ ଗୋବର ମାଡ଼ କଲେ। ସେହି ପ୍ରତିବାଦରେ ଯୁବ ଛାତ୍ରମାନେ ଆମର ପ୍ରୋଟେଷ୍ଟ କରିଥିଲେ ଏବଂ ଥାନାରେ ସେମାନଙ୍କ ନାଁରେ ଏତଲା ଦେଇଥିଲେ ଯେ ଆମେ 72 ଘଣ୍ଟା ସମୟ ଦେଇଥିଲୁ ପୁଲିସ ପ୍ରଶାସନକୁ, ସେମାନଙ୍କୁ ଆରେଷ୍ଟ କରାଯାଉ। ସେହି ପ୍ରତିବାଦରେ ଆଜି ଆମେ ସିପି ଅଫିସ ଘେରାବ କରିବା ପାଇଁ ଆସିଛୁ। ନିୟମ ଅନୁଯାୟୀ ଶାନ୍ତି ଶୃଙ୍ଖଳାରେ ତାଙ୍କୁ 72 ଘଣ୍ଟା ପୂରଣ ହେଲାଣି, ହେଲେ ମଧ୍ୟ ଆରେଷ୍ଟ କରିନାହାନ୍ତି। ସେହି ପ୍ରତିବାଦରେ ଆଜି ଘେରାବ କରିବା ପାଇଁ ଆସିଛୁ। ସେଥିପାଇଁ ତ ଆମେ ସିପି ଅଫିସ ଘେରାବ କରିବା ପାଇଁ ଆସିଛୁ। ପରବର୍ତ୍ତୀ ନିୟମ ଅନୁଯାୟୀ ନେବା କଥା, କାହିଁକି ନେଇନାହାନ୍ତି ସେ ଉପରେ ଆମେ ଆଜି କମିଶନରକୁ ମିଶିକି ଆଲୋଚନା କରିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରି ପ୍ଲାନ୍ରେ ଆସିକି ବିଜେପି ସରକାରକୁ ଆସୁ ଆସୁ ଯେଉଁଭଳି ଅହଙ୍କାରୀ ହେଇପଡ଼ିଲା, ରାଜଧାନୀ ଭୁବନେଶ୍ୱର ଉପରେ ଅଶାନ୍ତି ସୃଷ୍ଟି କଲେ, ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟକୁ ଯେଉଁଭଳି ଭାବରେ ପଥର ମାଡ଼ କରିକି, ଗୋବର ମାଡ଼ କରିକି ଅଶାନ୍ତ କରିବା ସୃଷ୍ଟି କରିଛନ୍ତି, ୟା ପ୍ରତିବାଦରେ ଆଜି ଆମେ ଆସିଛୁ କମିଶନର ଅଫିସ ଘେରାଉ କରିବା ପାଇଁ। କାରଣ 72 ଘଣ୍ଟା ସମୟ ଦେଇଥିଲୁ, ପୋଲିସ ଏଠି ନୀରବ ସାଜିଯାଇଛି, ଅନ୍ଧ ହେଇପଡ଼ିଛି, ପୋଲିସକୁ ଦେଖାଯାଉନାହିଁ। ପୋଲିସର ନିଦ ଭାଙ୍ଗିବାକୁ ଆମେ ଆସିଛୁ। ତୁରନ୍ତ ଯିଏ ଅଶାନ୍ତି ସୃଷ୍ଟି କରିଛି, ଯିଏ ହିଂସା ଘଟେଇଛି, ଯିଏ ପ୍ରି ପ୍ଲାନ୍ରେ ଜାତୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବିଜେପି କ୍ଷମା ପ୍ରାର୍ଥନା କରୁ ବୋଲି ଆଜି ଦାବି କରିବାକୁ ଆମେ ଆସିଛୁ। ଆଜି କଂଗ୍ରେସ ଭବନକୁ ଆସିଲେ ଆଗାମୀ ଦିନେ ଯିଏ ସରକାରଙ୍କ ବିରୋଧରେ ମୁହଁ ଖୋଲେ, ଲୋକଙ୍କ ଘରେ ପଶିକି ଏମାନେ ଗଣ୍ଡଗୋଳ କରିବେ, ଅଶାନ୍ତି କରିବେ। ଆମ ମାଟି ଓଡ଼ିଶା ମାଟି ଶାନ୍ତିପ୍ରିୟ ମାଟି, ଭାଇଚାରାର ମାଟି, ସମସ୍ତେ ଏକଜୁଟ ହେଇ ଚଳନ୍ତି। ବିଜେପି ସରକାର ଆସୁ ଆସୁ ଚାରିଆଡ଼େ ହିଂସା, ଘୃଣାଭାବ, ଅଶାନ୍ତି କରିବାକୁ ସୃଷ୍ଟି କରିଛି, ଯାହାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ କି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏହାକୁ ବରଦାସ୍ତ କରିବ ନାହିଁ। ଯଦି ଏଇଭଳିଆ କାର୍ଯ୍ୟକ୍ରମ ବିଜେପି କରେ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସୃଷ୍ଟି ହେବ ରାଜ୍ୟରେ।
ପୂର୍ବତନ ସରକାର ଯେମିତି ଗୁଣ୍ଡାରାଜ ଚଲାଉଥିଲା, ବିଜେପି ସରକାର ସେମିତି ଗୁଣ୍ଡାରାଜ ଚଲାଉଛି।
ପୁରା ପୋଲିସକୁ ହାତ ବାରିଶ କରିକି, ପୋଲିସକୁ ପକେଟରେ ରଖିକି ଏମାନେ ଗୁଣ୍ଡାଗର୍ଦି ଚଳାଇବାକୁ ଚେଷ୍ଟା କରୁଛନ୍ତି। ବିହାର, ଗୁଜୁରାଟ ଭଳି ଓଡ଼ିଶାକୁ ଏମାନେ ହିଂସା କରିବାକୁ ଆଗକୁ ବସିଛନ୍ତି, ସବୁବେଳେ ଅଶାନ୍ତି କରିବା ସୃଷ୍ଟି କରୁଛନ୍ତି, ଯାହାକୁ ସାଧାରଣ ଲୋକମାନେ ଚାହୁଁନାହାନ୍ତି। କଂଗ୍ରେସ ଦଳ ସାଧାରଣ ଲୋକମାନଙ୍କ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲେଇଛି।
ଆଗରୁ କହୁଥିଲେ ଯେ ଓଡ଼ିଶାକୁ ତାମିଲନାଡୁରେ ପରିବର୍ତ୍ତନ କରାଯିବ, ବର୍ତ୍ତମାନ ଓଡ଼ିଶା କଣ ଗୁଜୁରାଟ ମଡେଲ?
ଓଡ଼ିଶାକୁ ଗୁଜୁରାଟ, ବିହାର ଭଳିଆ କରିବାକୁ ଲାଗିଛନ୍ତି ଏମାନେ, ଗୁଜୁରାଟ ଭଳି। ପୁରା ଇନଷ୍ଟ୍ରକ୍ସନ ଗୁଜୁରାଟରୁ ଆସୁଛି ଏମାନଙ୍କର, ଏଠି ଆସିକି ସେମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କ ରାଜ୍ୟ ସଭାପତି ନିଜେ କହିଛନ୍ତି, ଇନଷ୍ଟ୍ରକ୍ସନ ଆସିଥିଲା କଂଗ୍ରେସ ଭବନ ବାହାରେ ଯାଇକି ଅଶାନ୍ତି ସୃଷ୍ଟି କରିବା। ଆସିଛନ୍ତି ପ୍ରି ପ୍ଲାନରେ ପଥର ଗୋବର ଧରିକି ଆକ୍ରମଣ କରିବା ପାଇଁ, ବାଡ଼ିରେ ଆକ୍ରମଣ କଲେ, ଛୋଟ ଛୋଟ ପିଲା ଯାଉଛନ୍ତି, ତାଙ୍କୁ ବି ଦେଖାଦେଲେ ନାହିଁ। ଆରେ ତମେ ସରକାର ଅଛ, ଶାସନ ତମର, ତମେ ଏତେ ଅଶାନ୍ତି କ'ଣ, ଏତେ ଅହଙ୍କାର କ'ଣ? ପୋଲିସକୁ ଧରିକି ପୋଲିସ ନୀରବ ସାଜିଲା, ଦର୍ଶକ ସାଜିଲା, ଗଣ୍ଡଗୋଳ କରିଚାଲିଲେ, ଆକ୍ରମଣ କରିଚାଲିଲେ, ହିଂସା କରିଚାଲିଲେ, ଅଶାନ୍ତି କରିଚାଲିଲେ, ଯାହା ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।
ଆପଣମାନେ ଜାଣିଛନ୍ତି, ପାର୍ଲାମେଣ୍ଟରେ ଯେଉଁ ଆମର ନେତା, ଦେଶର ନେତା ରାହୁଲ ଗାନ୍ଧୀ ଯେଉଁ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟକୁ ମୋଦି ସରକାର ଏବଂ ବିଜେପି ସରକାର ସେଇଟା ଗୋଟେ ହିନ୍ଦୁତ୍ୱ ଉପରେ ଚାଲିଲା। ଯଦି ହିନ୍ଦୁ, ତାହେଲେ ଆମେ ସମସ୍ତେ ହିନ୍ଦୁ। ତେଣୁ ଏଥିରେ ଭାଇଚାରା ଦେଇ ଆମେ ଆଗେ ବଞ୍ଚିବାକୁ ପଡ଼ିବ। ତେଣୁ ଏଇଠି ବିଜେପି ସରକାର ଆସିଲା ପରେ ଦେଶ ଦେଶ ଭିତରେ, ଧର୍ମ ଧର୍ମ ଭିତରେ, ଭାଇ ଭାଇ ଭିତରେ ଏଇସବୁ ଦଙ୍ଗା ଆରମ୍ଭ କରିଦେଇଛନ୍ତି ଏବଂ ଭାଗ ସୃଷ୍ଟି କରିଛନ୍ତି। ତେଣୁ ଓଡ଼ିଶାରେ ବି ଯେଉଁ କାମ ହେଲା, ବିଜେପି ପିଲାମାନେ, ବିଜେପି କର୍ମୀମାନେ କଂଗ୍ରେସ ଭବନରେ ଆସି ପଶିଲେ ଏବଂ ଆମର ନେତା ରାହୁଲ ଗାନ୍ଧୀକି ଯେଉଁ ଗୋବର ମାଡ଼ କଲେ, ଏଇଟା ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟଜନକର କଥା। ତେଣୁ ଆମେ ସମସ୍ତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ସାଧାରଣ ସମସ୍ତେ ଏମଏଲଏ ମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ପୋଲିସ କାହିଁକି ସାଇଲେନ୍ସ? ପୋଲିସ କାହିଁକି ତାଙ୍କୁ ଆଜି ପର୍ଯ୍ୟନ୍ତ ଧରିପାରିଲାନି, କିଏ ବୋଲି ପ୍ରକୃତ ତଥ୍ୟ ଦେଲାନି? ତେଣୁ ଆଜି ଆମେ ତାଙ୍କୁ ଆସିଛୁ, ପୋଲିସକୁ ଜଣେଇବୁ। କଂଗ୍ରେସ ଦଳ ହେଉଛି ଶାନ୍ତିର ଦଳ, ମୈତ୍ରୀର ଦଳ। ତେଣୁ କଂଗ୍ରେସ ପରିବାର ସମସ୍ତେ ଆସିଛନ୍ତି, ମେମୋରାଣ୍ଡମ ଦିଆହେବ, ପୋଲିସକୁ କୁହାହେବ ଯେ ଶାନ୍ତିର ସହିତ। ନିଶ୍ଚିତ ଭାବରେ ବିଜେପି ସରକାର ଦଙ୍ଗା ଆରମ୍ଭ କରିଦେଲେଣି ଅଲରେଡ଼ି। ତେଣୁ କଂଗ୍ରେସ ଲୋକ କେବେ ବି ଶାନ୍ତିରେ ବସିବନି। ଯେଉଁ ପର୍ଯ୍ୟନ୍ତ ସେ ଚଲେଇଥିବେ, କଂଗ୍ରେସ ଲୋକ ମଧ୍ୟ ତାଙ୍କ ପଛରେ ଥିବେ।
ଆଇନ ବ୍ୟବସ୍ଥା ଅଛି କି? ଆପଣମାନେ ଭାବୁଛନ୍ତି ଆଇନ ବ୍ୟବସ୍ଥା ରାଜ୍ୟରେ ଅଛି? ଯଦି ରାଜ୍ୟରେ ଆଇନ ବ୍ୟବସ୍ଥା ଥାନ୍ତା, ଏଇଠି ଏତେ ଲୋକ ଥାନ୍ତେ? ଏମାନେ ଦେଖୁଛନ୍ତି, ଏଇଠି ଜଗିଛନ୍ତି, ସବୁ ସିନିୟର ଲିଡର ମାନେ ଆସୁଛନ୍ତି, 70-80 ବର୍ଷର ଲୋକ ଆସୁଛନ୍ତି, ତାଙ୍କୁ ସିଏ କ'ଣ ବାଡ଼େଇ ଦେବେ? ଯେଉଁଠି ଜଗିବା କଥା ସେଇଠି ଜଗି ପାରୁନାହାନ୍ତି, ଏଇଠି ଜଗୁଛନ୍ତି ଆସିକି।
ଆଇନ ବ୍ୟବସ୍ଥା କେଉଁଠି ଅଛି? ଆଇନ ବ୍ୟବସ୍ଥା ହିଁ ନାହିଁ। ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ଜେଲରେ ଯେଉଁମାନେ ଚୋର ଚୁତିଆ ସେମାନେ ନାହାନ୍ତି, ଯେଉଁମାନେ ଭଦ୍ରଲୋକ ସେମାନେ ଅଛନ୍ତି। ତ ଏଇଟା ମୁଁ ଏଇ କଥାରେ ଏବେ ବି କାୟମ ଅଛି, ନହେଲେ ସେଦିନ ଏମିତି ହେଇନଥାନ୍ତା। ପରମିସନ୍ ତାଙ୍କୁ କିଏ ଦେଇଦେଲା? ଯଦି ଡିସିପି ଅଫିସ ସାମ୍ନାରେ ଡେମନଷ୍ଟ୍ରେସନ୍ ପାଇଁ ପରମିସନ୍ ଦେଉନାହାନ୍ତି, କଂଗ୍ରେସ ଭବନ ଆଗରେ କେମିତି ଦେଲେ ପରମିସନ୍? ଯଦି ପରମିସନ୍ ଦେଇନାହାନ୍ତି, ସେ ଆସୁଛନ୍ତି, ତାଙ୍କ ଆଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା? 3 ଦିନ ହେଲା ଲୋକ ପୋଲିସ ପାଉନି, ମିଡ଼ିଆ ସାମ୍ନାରେ ହେଲା, ମିଡ଼ିଆ ବନ୍ଧୁମାନଙ୍କର ମୁଣ୍ଡ ଫାଟିଲା, ପାଉନି।
କହୁଛନ୍ତି ତାଙ୍କର ସଂଖ୍ୟା କମ, ଆମେ ବଜେଇଲେ ସେମାନେ କୁଆଡ଼େ ଯିବେ ପତା ପାଇବେନି।
କାହାର ଆମର ସଂଖ୍ୟା କମ୍? ହଁ, ସେଦିନ ତ ଆପଣ ଦେଖିଥିବେ କାହାର ସଂଖ୍ୟା ଅଧିକା ଥିଲା। ସେମାନେ 70-80 ଆସିଥିଲେ, ଆମର 20 ପିଲା ଥିଲେ। ମୁଁ ଆଗରୁ ମଧ୍ୟ କହିଛି, ହମାରେ ଚାର ଯବାନ ତୁମ୍ହାରେ ନପୁଂସକ ଫୌଜ ପର ଭାରି ପଡ଼େଗା। ଆମର 4 ଜଣ ତମ ଉପରେ ଭାରି ପଡ଼ିବେ, କିଛି ଦରକାର ନାହିଁ। ଇଏ କ୍ଷମତାର ଲୋଭରେ ଉନ୍ମତ୍ତ, ଆଉ ଏମାନେ ଉନ୍ମତ୍ତ କାଣ୍ଡ କରୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ପ୍ରଥମ ଥର ସରକାରକୁ ଆସୁଛନ୍ତି, ଭାରି ଖୁସି ଅଛନ୍ତି। ତ ଖୁସି ବେଶୀ ଦିନ ରୁହେନି। ଆଉ ମାଛ ଯେତେବେଳେ ନୂଆ ନୂଆ ପୋଖରୀକୁ ଯାଏ, ଭାରି ଫଟଫଟ ଫଟଫଟ ହୁଏ, ଆଉ ତାପରେ ସେ ଜାଲରେ ପଡ଼ିଯାଏ। ତ ଇଏ ନିଜ ଜାଲ ନିଜେ ତିଆରି କରୁଛନ୍ତି। ମୁଖ୍ୟମନ୍ତ୍ରୀ ବି ରିମୋଟ୍ କଣ୍ଟ୍ରୋଲ, ତାଙ୍କ ଲୋକ ବି ରିମୋଟ୍ କଣ୍ଟ୍ରୋଲ। ତ ଏ ରିମୋଟ୍ କଣ୍ଟ୍ରୋଲର ବ୍ୟାଟେରୀ କାଢ଼ିବାକୁ ଆମକୁ ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ଆଉ ରିମୋଟ୍ କଣ୍ଟ୍ରୋଲ ବ୍ୟାଟେରୀ କାଢ଼ି ଦିଆଯିବ।
ସରକାର ବି ରିମୋଟ କଣ୍ଟ୍ରୋଲ ଚାଲୁଥିଲା, ନୂଆ ସରକାର ବି ରିମୋଟ କଣ୍ଟ୍ରୋଲ ଚାଲୁଛି।
ହଁ, ଏମାନେ ଓଡ଼ିଶା ମାଟିକୁ କ'ଣ ଭାବିଛନ୍ତି ଆମେ ଜାଣିନୁ। ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ପରା। ଚିଫ୍ ସେକ୍ରେଟାରୀ ପଞ୍ଜାବୀ, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଚିଫ୍ ସେକ୍ରେଟାରୀ ଯଦି ପଞ୍ଜାବୀ, ତାହେଲେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ସେଟା ମାନେ ଅଜୀବ ଜିନିଷ ରାଜ୍ୟରେ ହେଉଛି। ମୁଖ୍ୟମନ୍ତ୍ରୀ ହିନ୍ଦୀ କହିପାରୁନାହାନ୍ତି, ଚିଫ୍ ସେକ୍ରେଟାରୀ ଓଡ଼ିଆ କହିପାରୁନାହାନ୍ତି, ରାଜ୍ୟ ଚାଲୁଛି। ଦେଖାଯାଉ, ଚାଲୁ, ରାଜ୍ୟକୁ ଜଗନ୍ନାଥ ଭରସା।
2 ଘଣ୍ଟାରେ 5000 ଲୋକଙ୍କ ସମାଧାନ
ସମାଧାନ କରିନାହାନ୍ତି, ଆପଣ ଭୁଲ କହୁଛନ୍ତି, ସମାଧାନ କରିନାହାନ୍ତି, ଶୁଣିଛନ୍ତି, ସମାଧାନ କରୁଛନ୍ତି ନା? ଦେଖନ୍ତୁ, ଆଉ ଜଣେ ବି ହେଲିକପ୍ଟରରେ ବୁଲିକି ସମାଧାନର ଶୁଣୁଥିଲା, କ'ଣ କଲେ ଆପଣ ଜାଣିଛନ୍ତି। ତ ସେଇଟାକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ କରୁଛନ୍ତି, ନହେଲେ ଆମେ ତ ଅଛୁ।